ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ଜଣେ ମା ଅଛନ୍ତି। ମା ବିଷୟରେ କିଛି କୁହାଯାଇ ପାରେନି, କାରଣ ମାର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ପାଇଁ ଦରକାର ହେଇଥାଏ। କାରଣ ତାର ଯୋଉ ଲେଖା, ତାର ଯୋଉ ଶିକ୍ଷା ସବୁବେଳେ ପାଇଁ ପିଲାର ମଙ୍ଗଳ କରିଥାଏ। ଆଉ ଆମ ଯୋଉ ୟୁଥ୍ ମାନେ ହଉଛନ୍ତି, ଆମର ଯୋଉ ନ୍ୟୁ ଜେନେରେସନ ମାନେ ରହୁଛନ୍ତି, ତାଙ୍କ ଯୋଉ କବିତା ଆଉ ବିଭିନ୍ନ ଗଳ୍ପ, ଯୋଉ ମାଗାଜିନ୍, ସେଇଥିରୁ ଆମକୁ ଦେଖି ଆମେ ଶିଖିଥାଉ। କୁହାଯାଏନି, ବିଦ୍ୟା ଦଦାତ ନୁହେଁ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ ଧନ ନଥାଏ। ସେ ସବୁ କୋଉଥିରୁ ଆସେ? ସେ ସବୁ ବହିରୁ ଆସେ, ଯାହାକୁ ଲେଖିଥାନ୍ତି ଏଇ କବି ଆଉ ଲେଖକ ମାନେ, ଲେଖକ ଲେଖିକା ମାନେ ଲେଖିଥାନ୍ତି। ସେ ଚାରିଆଡେ ବୁଲନ୍ତି, ଯେତେବେଳେ ବୁଲିକି ଆସି ଘରେ ବସି ପଡନ୍ତି, ସେଇଥିରୁ ଆରମ୍ଭ ହେଇଯାଏ ଅନେକ ଶିକ୍ଷା, ଅନେକ ଯାହାକୁ ଆମେ ନ ଭାବି ପାରିବା। ଆମ ଯୋଉ ଚଲାପଥ ବହୁତ ସୁନ୍ଦର ହେଇଯାଏ, ସେ ସବୁ ଲେଖାରୁ ହିଁ ଆସନ୍ତି। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା। ମ୍ୟାଡମ ଅନେକ ସୁନାମ ଅର୍ଜନ। ଆଉ ଗୋଟେ କଥା ବି କହିଦେଇଛି, ସେ ବି ଗୋଟେ ମା। ଦୁଃଖୀଟେ ଆଉ ଅଙ୍କିଟେ ଦେଖିଲେ ଯିଏ ସାହାଯ୍ୟ କରେ, ଯିଏ ମେଡିକାଲରେ ନେଇ ପହଞ୍ଚେ, ସେଇ ଜଣେ ମା ଅଛନ୍ତି। ତାଙ୍କ ବିଷୟରେ କଣ କହିବି? ଯେତିକି କହିବି ବହୁତ କମ ଥାଏ। ଚାଲନ୍ତୁ ତାଙ୍କ ସହିତ କିଛି ସମୟ ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ମ୍ୟାଡାମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୋ ନାଁ ଶାନ୍ତିଲତା ରାଜକନିକା ମୋ ଘର। ଆଉ ମୁଁ ଜଣେ ଗୃହିଣୀ ଆଉ ସମାଜ ସେବା ମୋର ଲକ୍ଷ୍ୟ। ମୁଁ ସବୁବେଳେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଧାଇଁଥାଏ, ଅପେକ୍ଷା କରି ରହିଥାଏ କେତେବେଳେ କିଏ ଡାକିବ, ମୁଁ ତାକୁ ସାହାଯ୍ୟ କରିବି।
ମ୍ୟାଡାମ, କୁହାଯାଏନି କାହା ନା କାହା ଆପଣଙ୍କୁ ଦେଖି କାହାଠୁ ପ୍ରେରଣା ପାଇଛନ୍ତି? କାହାଠୁ ପ୍ରେରଣା ପାଇଛନ୍ତି ଆପଣ?
ମୋ ପ୍ରେରଣା ତ ଏଇଟା ମୋର ଜନ୍ମରୁ ମୋ ବୋଉ ଯିଏ, ସିଏ ବହୁତ ଲୋକଙ୍କୁ ସାହାଯ୍ୟ କରେ। ତାପରେ ମୋର ପିଲାମାନେ ଯେତେବେଳେ ବଡ଼ ହେଲେ, ସିଏ ବି କହିଲେ ଯେ ମା ଏତେ ପିଲାବେଳେ ବହୁତ ମୁଁ ଡ୍ରାମା କରୁଥିଲି, ବହୁତ ଗୀତ ଗାଉଥିଲି, ଗୋଟେ ଗୋଟେ ଡ୍ରାମାରେ ଗୀତ ଗାଇକି ନିଜେ ସବୁ ପୁଅ ଟୋନ୍ ଝିଅ ଟୋନ୍ରେ ବି ଗାଉଥିଲି, କିନ୍ତୁ କେବେ ଲେଖା ଲେଖି କରିବା କଥା ଭାବିନଥିଲି। ମୋର ଦି ଝିଅ, ସେ ସବୁବେଳେ କହନ୍ତି ଯେ ମା ଲେଖୁନୁ, କିଛି ଲେଖୁନୁ। କିନ୍ତୁ ମୁଁ ସବୁବେଳେ ଏମିତି ଗୁଣୁ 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 ହେଇ ଗୀତ ଗାଉଥାଏ, କିନ୍ତୁ କେବେ କିଛି ଲେଖିନଥିଲି। ତାପରେ ମୋର +2ର ପିଲାମାନଙ୍କର ଆମର ଗୋଟେ ଗେଟ୍ ଟୁଗେଦର ସବୁ ବର୍ଷ ହୁଏ। ସେମାନେ ବି ବହୁତ ମୋତେ କହିଲେ, ତୁ ଏତେ କଥା କହୁଛୁ ତ ଲେଖୁନୁ। ମୁଁ ତ କେବେ ଲେଖିନି, ଆଉ ଚେଷ୍ଟା କରିବି ଲେଖିବାକୁ। ତାପରେ ବର୍ଷା ହେଉଥାଏ, ମୋ ନାତିର ଗୋଟେ ଖାତାକୁ ଚିରିକି ମୁଁ ଗୋଟେ କବିତା ଲେଖିଲି, ତା ନାଁ ବର୍ଷା। ସେ ବର୍ଷା କବିତାଟାକୁ ମୁଁ ପ୍ରମେୟକୁ ଫାଷ୍ଟ ପଠେଇଲି। ସେ ଲେଖାଟି ଯେଉଁଦିନ ବାହାରିଲା, ସେଦିନ ମୋ ପୁଅ ଆଣି ସେ ଲେଖାଟି ଦେଲେ ଆଉ ଏତେ ଫୋନ୍ ଆସିଲା, ମୁଁ ସେଥିରୁ ବହୁତ ପ୍ରେରଣା ପାଇଲି। ସେ ଯେଉଁ ବହୁତ ଫୋନ୍ କଲ୍ ଆସିଲା, ଆପଣଙ୍କ କବିତାଟି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ସେଇଟା ମୋ ପାଇଁ ପ୍ରେରଣାର ଉତ୍ସ ପାଲଟିଲା। ତାପରେ ନେକ୍ସଟ ଲେଖାଟି ବି ଗୋଟେ ମିଳନର ସ୍ୱପ୍ନ, ସେଇଟା ବହୁତ ହାଇଲାଇଟ୍ ହେଇଥିଲା। ପୁରା ବଲାଙ୍ଗୀର, ଭବାନୀପାଟଣା, କଳାହାଣ୍ଡି, ଢେଙ୍କାନାଳ ସବୁଆଡ଼ୁ ଫୋନ୍ ଆସିଥିଲା। ସେଥିରେ ମୁଁ ବହୁତ ଉତ୍ସାହିତ ହେଲି। ସେଇଦିନ ଠାରୁ କଲମର ଚାଲିଛି, କଲମର ଗତି ଆଉ ବନ୍ଦ ହେଇନି। ଆଉ ଏବେ ବି ଲେଖୁଛି କିଛି କିଛି।
ମ୍ୟାଡାମ, ଏବେ ଯୋଉ ଦେଖୁଛନ୍ତି ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଆସିଛି, ଆପଣଙ୍କ ଜାଣିବାରେ ଆଉ କଣ ପରିବର୍ତ୍ତନ ହବା ଦରକାର?
ପରିବର୍ତ୍ତନ ସମାଜ ପାଇଁ ତ ବହୁତ କିଛି ଦରକାର, କିନ୍ତୁ ସେଇଟା ସେ କଲମ ହିଁ କରିପାରିବ। କଲମର ଯୋଉ ଲେଖିବା ଶୈଳୀରେ ହିଁ ଆମେ କିଛି ପରିବର୍ତ୍ତନ କରିପାରିବା, ଆମର ମାନସିକତାକୁ ବଦଳେଇ ଦେଇପାରିବା। ଆଉ ସେଇଟା ଯେପର୍ଯ୍ୟନ୍ତ ନ ହେଇଛି, ନିଜର ମାନସିକତା ନ ବଦଳିଛି, ସେ ପର୍ଯ୍ୟନ୍ତ ସମାଜ ବଦଳିବନି। ଆମେ ଖାଲି କହିଲେ ବି କିଛି ତାର ମୂଲ୍ୟ ନାହିଁ।
ଆଜିର ଯୋଉ ନାରୀମାନେ ଆସୁଛନ୍ତି, ତାକୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀ ତ ସର୍ବଗୁଣ ସମ୍ପନ୍ନ, ସେ ସବୁ କିଛି କରିପାରେ। ତେଣୁ ନାରୀ ଉପରେ ମୁଁ ଗୋଟେ କବିତା ବି ସେମିତି ଲେଖିଥିଲି ଯେ ନାରୀ ସବୁ ସହିପାରେ, ସବୁ କରିପାରେ, ସିଏ ପାଳନ କରତି, ସିଏ ବି ସଂହାର କରେ, ସେ ଚାହିଁଲେ ସବୁ କିଛି କରିପାରିବ। ସିଏ ବି ଚେଷ୍ଟା କରୁଛି ଯେ ଦୁନିଆକୁ ବଦଳାଇବା ପାଇଁ, କିନ୍ତୁ କେତେ ଦୂର ଆଗଉଛି ସେଇଟା ଦେଖିବାର ଅଛି ଆଗକୁ।
ମ୍ୟାଡାମ, ଆଜି ଆପଣ କଣ କଣ ପୁରସ୍କାର ପାଇଛନ୍ତି କିଛିଟା କହିବେ?
ହଁ, ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କ ଦୟାରୁ ପୁରୀରୁ ପାଇଥିଲି, ନାରାୟଣ ସାହିତ୍ୟ ସଂସଦରୁ। ତାପରେ ଶିଳାଶ୍ରୀ କବିତା ମଞ୍ଚରୁ ପାଇଥିଲି ନବମାତୃକା ସମ୍ମାନ। ତାପରେ ଶ୍ରୀଗୁଣ୍ଡିଚା ଟ୍ରଷ୍ଟରୁ ବି ପାଇଥିଲି ଗୋଟେ ସମ୍ମାନ। ଆହୁରି ପାଇଥିଲି ମଧ୍ୟ ତିଳୋତ୍ତମା ସାହିତ୍ୟ ସଂସଦରୁ ସମ୍ମାନ ପାଇଛି। ଆଉ ଯାଜପୁରରୁ ସ୍ମୃତିଲିପି ମଧ୍ୟ ମୋତେ ଗୋଟେ ଆୱାର୍ଡ଼ ଦେଇଥିଲେ। ଆଉ ଆହୁରି କେତେ
ଏମିତି ଅନେକ ସାରା ପ୍ରାଇଜ ପାଇଛନ୍ତି।
ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟ ବି ସେମିତି ଦେଇଛନ୍ତି। ସୁଲେଖା ସାହିତ୍ୟ ସଂସଦ ପୁରୀରୁ ମୁଁ 4ଟି ଆୱାର୍ଡ଼ ପାଇଛି।
ସେଇ ଆପଣ କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ତ ମୋର ଗୁରୁ ଅଭିରାମ ପରମହଂସକୁ ମୁଁ ପୂଜା କରେ। ସେଇ ଗୁରୁ ହିଁ ମୋର ମାର୍ଗଦର୍ଶକ।
ମ୍ୟାମ୍, ଏଇ ଲେଖା ଆଗକୁ ଏମିତି ଜାରି ରହିବ?
ନିଶ୍ଚୟ, ଯେତେ ଦିନ ଥିବି ହାତ ଚାଲୁଥିବ, କଲମ ନିଶ୍ଚୟ ସେମିତି ଚାଲୁଥିବ।
ଅତି ସୁନ୍ଦର କଥା ମ୍ୟାଡାମ କହିଛନ୍ତି। କୁହାଯାଏ ଗୋଟେ ମା ଚାହିଁଲେ ସବୁ କିଛି କରିପାରେ, କିନ୍ତୁ ମ୍ୟାଜିକ ଆମ ଭିତରେ ଦେନ୍ ଥାଏ, ଆମେ କେତେ ଚେଷ୍ଟା କରୁଛେ, କେତେ ସଫଳ ହେଇପାରୁଛେ। ଆମେ ଯଦି ଚାହିଁଲେ ସବୁ କିଛି କରିପାରିବା, କିନ୍ତୁ ଚେଷ୍ଟା ଥିବା ଦରକାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ସାହିତ୍ୟକୁ ଭଲ ପାଇବା ଦରକାର। ଆଉ ସାହିତ୍ୟରେ ଯୋଉ ଶିକ୍ଷା ଥାଏ, ସବୁ ଏଇ ଓଡିଶାରେ ହିଁ ଥାଏ। ଏଇ ଓଡିଶାରେ ହିଁ ଆମେ ଚେଷ୍ଟା କଲେ କଣ ନ ହେଇପାରିବା, କିନ୍ତୁ ଆମର ଚେଷ୍ଟା ଆଉ ଭଲ ପାଇବା, ଏଇ ଜିନିଷଟା ସବୁବେଳେ ପାଇଁ ରଖିବା ଦରକାର। ଆଚ୍ଛା ମ୍ୟାଡାମ, ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋର ସ୍ୱାମୀ, ମୋର ଦୁଇ ଝିଅ ଆଉ ଭାଇ ଭଉଣୀ ତ ଆମର ବଡ଼ ପରିବାର, ଆଠ ଭାଇ ଭଉଣୀ, ଆଉ ବାପ ଘର ବି ଚାରି ଭାଇ ଭଉଣୀ ଆମେ। ଆଉ ସମସ୍ତଙ୍କର ସହଯୋଗ, ଆଉ ମୋର ଦୁଇ ଝିଅ, ସେମାନଙ୍କର ବି ସହଯୋଗ, ଆଉ ଜ୍ୱାଇଁ, ନାତି ସମସ୍ତଙ୍କୁ ନେଇକି ମୁଁ ଆଗେଇ ଚାଲିଛି। ସମସ୍ତେ ଗୋଟିଏ କବିତା ବାହାରିଲେ କି ଗୋଟିଏ ଆୱାର୍ଡ଼ ପାଇଲେ, ସେଇଟା ଆମର ଫ୍ୟାମିଲି ଗ୍ରୁପରେ ଦେଲେ ସମସ୍ତେ ଏନକରେଜ କରନ୍ତି, ଖୁସି ହୁଅନ୍ତି। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ, ଆଗକୁ ବଢ଼ିବା ପାଇଁ ବାଟ ଦେଖାଏ।
ଆଚ୍ଛା ମ୍ୟାଡାମ, ଆପଣ ସମାଜସେବୀ ବି କରନ୍ତି ଲୋକଙ୍କୁ, ତା ବିଷୟରେ କିଛିଟା କହିବେ?
ହଁ, ସମାଜ ସେବା ମୁଁ ବହୁତ କରେ। ଆଉ ବହୁତ ଯୋଉଠି ଯାହାର ଦରକାର ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ବାହାରିଯାଏ। ଘରେ କାମ ଥାଉ ନଥାଉ, ତାଲା ପକାଇ ଚାଲେ, ଯାଇକି ସେବା କରିକି ଫେରେ। ଯେତେ ରାତି ହଉ, ମୁଁ ହସ୍ପିଟାଲରୁ ଫେରେ।
ଆଚ୍ଛା ମ୍ୟାଡାମ, ଆମେ ଆପଣଙ୍କ ସେତେବେଳେ କଲେଜ ବେଳେ ସମୟ କେମିତି ଥିଲା, ଏବେ କେମିତି କଣ ସମୟ, ତା ବିଷୟରେ କିଛି କହିବେ?
କଲେଜ ବେଳେ ତ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ବହୁତ ପାଠଶାଠ ପଢୁଥିଲି, ଚେଷ୍ଟା କରୁଥିଲି। ତାପରେ ବିଇଡି କଲି, ଟିଚରସିପ୍ କରୁଥିଲି, ମାଥମେଟିକ୍ସ ସାଇନ୍ସ ଟିଚର ଥିଲି। ତାପରେ ଆଉ ବାହାଘର ହେଲା, ଆଉ ଛାଡ଼ିଦେଲି। ଛାଡ଼ିଦେଇ ଛୁଆ ପିଲା, ବଡ଼ ପରିବାର, ସମସ୍ତଙ୍କୁ ଚେଷ୍ଟା କରି କେମିତି ଭଲରେ ସମସ୍ତେ ରହିବେ, ସମସ୍ତଙ୍କୁ ଭଲ ପାଇବା ଦେଇପାରିବି, ଖୁସିରେ ରଖିପାରିବି, ସେଥିପାଇଁ ଲାଗି ପଡ଼ିଲି ଚେଷ୍ଟାରେ। ଅବଶ୍ୟ ମୁଁ ସଫଳ ହେଇଛି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ଶ୍ରଦ୍ଧା କରନ୍ତି। ଆଉ ମୋର ବି ଗୁରୁଜନଙ୍କ ପ୍ରତି ଭକ୍ତି ଅଛି। ମୋ ଛୁଆମାନେ ବି ଭଲରେ ଅଛନ୍ତି, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ, ଭଲ ପାଠଶାଠ ପଢ଼ିଛନ୍ତି, ସବୁ ଭଗବାନଙ୍କର ଆଶୀର୍ବାଦରୁ ଠିକ୍ ଠିକ୍ ଚାଲିଛି।
ଆଚ୍ଛା ମ୍ୟାଡାମ, ଏବେ ଆମେ ଶୁଣୁଛୁ କୁଆଡେ କବିତାକୁ କପି କରୁଛନ୍ତି କିଛି ଲୋକ, ତାପରେ କଣ କହିବାକୁ ଚାହିଁବେ?
ନା, ମୁଁ ତ ସେଇ ବିଷୟରେ କିଛି କହିପାରିବିନି।
ଅନ୍ୟ ଲେଖାକୁ ଦେଖିବା ଅପେକ୍ଷା ନିଜେ ଲେଖିଲେ ବେଟର ହିଁ ହବ।
ନିଶ୍ଚୟ ନିଶ୍ଚୟ। କବିତା ତା ମନରୁ ଯାହା ବାହାରିବ, ସେଇଟା ହିଁ ସେ ପରିପ୍ରକାଶ କରିବ। ଆଉ କବିତାଟା କେମିତି କପି କରାଯାଏ, ତା ମୁଁ ବି କହିପାରିବିନି ସେ ବିଷୟରେ। ନା, ମୁଁ ଖାତାଟିଏ ପାଖରେ ରଖିଥାଏ, ପର୍ସରେ କାଗଜ ଗୋଟେ ରଖିଥାଏ। କୋଉଠି ବସିଛି ହସ୍ପିଟାଲରେ, କୋଉଠି ରାସ୍ତାରେ ଯାଉଛି ଟ୍ରେନରେ, କି ରୋଷେଇ ଘରେ ରୋଷେଇ କରୁଛି, ମୁଁ ଖାତାଟିଏ ରଖିଥାଏ, ପେନ୍ଟିଏ ରଖିଥାଏ। ଯାହା ମନେ ପଡ଼ିଲା ଦି ଧାଡ଼ି ଲେଖିଦିଏ। ଶୋଇଲା ବେଳେ ତାକୁ ସବୁ ସେଟ୍ କରେ, ମିଳେଇକି ତାକୁ ଠିକ୍ ଭାବରେ ଲେଖେ। ତାକୁ 10 ଥର ପଢ଼େ। କାହାକୁ ଗୋଟେ ଦେବା ପାଇଁ 10 ଥର ପଢ଼େ, ତାକୁ କରେକ୍ସନ୍ କରିବା ପାଇଁ, ସ୍ପେଲିଂ ମିଷ୍ଟେକ୍ ଦେଖିବା ପାଇଁ, ସବୁଗୁଡ଼ା ସତର୍କ ସହିତ ଅବଲମ୍ବନ କରି ତାପରେ ତାକୁ ଦିଏ ପତ୍ରିକାରେ।
ଆଗକୁ ଏମିତି ଲେଖା ଜାରି ରଖିବେ ପୁରା?
ନିଶ୍ଚୟ।
ଯେପର୍ଯ୍ୟନ୍ତ ପେନ୍ ଚାଲିବ।
ପେନ୍ ଚାଲିବ, ହାତ ଚାଲୁଥିବ, ସେ ପର୍ଯ୍ୟନ୍ତ ଲେଖା ଚାଲିଥିବ ମୋର।
ଅତି ସୁନ୍ଦର କଥା ମ୍ୟାଡାମ କହିଥିଲେ। ଏମିତି ଏମିତି ଆଗକୁ ଯାଆନ୍ତୁ, ଏମିତି ତାଙ୍କର ଅନେକ ଲେଖା ବାହାରୁ। ମୁଁ କହି ରଖିଛି, ମୋର ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ବା ଲେଖିକାଙ୍କ ସାମ୍ନାକୁ ଆଣିବା ପାଇଁ, ଦେନ୍ ଏ ପ୍ରୟାସ ମୋର ସବୁବେଳେ ପାଇଁ ଜାରି ରହିବ।